କୁଚେଇବୁଢ଼ୀରେ ମା ଦୁର୍ଗା ପୂଜା ସମାହାରରେ ପାଳିତ। ଯା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ମୈ ନମସ୍ତସ୍ମୈ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରରେ ପ୍ରତିବର୍ଷ ପରି କୁଚେଇବୁଢ଼ୀ, ଇଚିଣ୍ଡା, ଅଁଳାବୁଡ଼ା ବଜାର, ଡେଲି ମାର୍କେଟ, କଲେଜ ଛକ, ସାକଲାଡ଼ି ତଥା ଉପଖଣ୍ଡର ସମସ୍ତ ବ୍ଲକ ମାନଙ୍କରେ ମହା ଆଡମ୍ବରରେ ସହକାରରେ ମା ଦୁର୍ଗା ପୂଜା ପାର୍ବଣ ପାଳନ କରାଯାଇଥାଏ। କେଉଁଠି ଡ୍ୟାନ୍ସ ମେଲୋଡି ତ ଆଉ କେଉଁଠି ଭଜନ ସନ୍ଧ୍ୟା ଓ ଯାତ୍ରାର ଆୟୋଜନ କମିଟି ପକ୍ଷରୁ ହୋଇଥାଏ। ଏ ବର୍ଷ କୁଚେଇବୁଢ଼ୀ ଦୁର୍ଗା ପୂଜା ମେଢ଼ ନିଆରା ଦେଖିବାକୁ ମିଳିଥିଲା। ଦେଖଣାହାରୀଙ୍କୁ ମା ଦୁର୍ଗାଙ୍କ ମୂର୍ତ୍ତି ଅତି ଆକୃଷ୍ଟ କରିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ଗତ 28 ତାରିଖ ସନ୍ଧ୍ୟାବେଳା ବିକୁଳ ବରଣ ଅଧିବାସନ କର୍ମ ଆରମ୍ଭ, 19 ତାରିଖ ସକାଳ ବେଳା ଘଟ ଉତ୍ତୋଳନ, ଚକ୍ଷୁଦାନ, ଗୁରୁପୂଜା, ସୂର୍ଯ୍ୟପୂଜା, ମହାସ୍ନାନ, ସପ୍ତମୀ ବିହିତ ପୂଜା, ଚଣ୍ଡୀପାଠ, ହୋମ ଏବଂ ସନ୍ଧ୍ୟାବେଳା ଆରତୀ ପରେ ପୁଷ୍ପାଞ୍ଜଳି। 30 ତାରିଖ ମାନଙ୍କରେ ଅଷ୍ଟମୀ ବିହିତ ପୂଜା, ମହାସ୍ନାନ, ଉପଚାର ପୂଜା, ଚଣ୍ଡୀପାଠ, ହୋମ, ସନ୍ଧି ପୂଜା, ସନ୍ଧ୍ୟାବେଳା ଆରତୀ ଓ ପୁଷ୍ପାଞ୍ଜଳି। 1 ତାରିଖ ମାଙ୍କର ନବମୀ ବିହିତ ପୂଜା, ମହାସ୍ନାନ, ଉପଚାର ପୂଜା, ଚଣ୍ଡୀପାଠ, ସନ୍ଧ୍ୟାବେଳା ଆରତୀ, କୁମାରୀ ପୂଜା ପରେ ପୂର୍ଣ୍ଣାହୁତି ଏବଂ ପୁଷ୍ପାଞ୍ଜଳି ଓ 2 ତାରିଖ ମା ଦୁର୍ଗା ଦେବୀଙ୍କର ଦଶମୀ ବିହିତ ପୂଜା, ଅପରାଜିତା ପୂଜା ଏବଂ ବିସର୍ଜନ। ଲୋକମାନଙ୍କର ମନୋରଞ୍ଜନ ନିମିତ୍ତ 30 ତାରିଖ ଅଷ୍ଟମୀ ତିଥି ତାରିଖରେ ରାତିରେ ମଡର୍ଣ୍ଣ ଝୁମର ମେଲୋଡି ଏବଂ 2 ତାରିଖ ଦଶହରା ରାତିରେ କଟକର ଅର୍କେଷ୍ଟ୍ରାର ଧୁନ୍ ମ୍ୟୁଜିକ୍ କମିଟି ପକ୍ଷରୁ ଆୟୋଜିତ କରାଯାଇଛି। ଉକ୍ତ ପୂଜା କର୍ମିଣୀରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ କର୍ତ୍ତା ଭାବେ ଅଧିବେଶନ କରିଥିବା ବେଳେ ଦେବଶାସ୍ତ୍ର ଜ୍ଞପତି ପୁରୋହିତ ଜ୍ଞାନରଞ୍ଜନ ପଣ୍ଡା, ମୃତ୍ୟୁଞ୍ଜୟ ସୋରେନ, ବାଦଲ କୁମାର ଦାସ, ଭାସ୍କର ପଣ୍ଡା, ତେଜ ସରକାର ପଣ୍ଡା, ଜନରଞ୍ଜନ ଦାସ ଓ ରବିନାରାୟଣ ହୋତାଙ୍କ ମନ୍ତ୍ର ଓ ପୂଜାକାଣ୍ଡରେ ମାଙ୍କର ଆରାଧନା କରିଥିଲେ। ଭକ୍ତମାନେ ଆସି ମାଙ୍କଠାରେ ଭକ୍ତି ନୈବେଦ୍ୟ ସମର୍ପଣ କରିବା ସହିତ ଶୁଭାଶିଷ କାମନା କରିଥିଲେ। ଉକ୍ତ ଭବ୍ୟ ସମାବେଶରେ କୁଚେଇବୁଢ଼ୀ ପୂଜା ଦୁର୍ଗା ପୂଜା କମିଟିର ସଭାପତି ଅଭିଷେକ ପଟ୍ଟନାୟକ, ଉପସଭାପତି ପ୍ରତୀଶ କୁମାର ପରିଡ଼ା, ଗୋପବନ୍ଧୁ ମହାନ୍ତ, ପ୍ରକାଶ ଦତ୍ତ, ଦଶରଥ ମୁର୍ମୁ, ସମ୍ପାଦକ ଆଦର୍ଶ ମହାପାତ୍ର, ସହସମ୍ପାଦକ ବିଜୟ କୁମାର ମହାନ୍ତ, ଟୁଟୁ ସାହୁ, ଦିନେଶ ପରିଡ଼ା ତଥା କାର୍ଯ୍ୟକାରୀ ସଦସ୍ୟଗଣଙ୍କ ସାହାଯ୍ୟ ଓ ସହଯୋଗରେ ମାଙ୍କର ପୂଜା ପରିଚାଳନା ହୋଇଥିଲା। ସୂଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳ ସଜ୍ଜୀକରଣ ପରେ ରାଇରଙ୍ଗପୁର ସହରର ମୁଖରିତ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସମସ୍ତ ଦେବ ସମ୍ପତ୍ତି ବଳେ ଅପହୃତ ଚଣ୍ଡିକା ଧୃତ ଜୟ ଦୁର୍ଗା ରୂପ ଜୟ ଜୟ ଦେବୀ ଭଜେ ଭଗବତୀ ରାଜ ରାଜେଶ୍ୱରୀ ଜୟ ଦୁର୍ଗାଙ୍କର ଆଜି ହେଉଛି ସପ୍ତମୀ ବିହିତ ପୂଜା। କାଲି ସନ୍ଧ୍ୟା ସମୟରେ ବିଲ୍ୱବରଣ କରାଯାଇଥିଲା। ଆଜି ସପ୍ତମୀ ବିହିତ ସକାଳୁ ବେଦମଙ୍ଗଳ ପାଠ କରାଯାଇ 9 ଘଟିକା ସମୟରେ ଘଟ ଉତ୍ତୋଳନ କରିବା ପାଇଁ ପୁଷ୍କରିଣୀକି ଯାଇଥିଲେ। ବର୍ତ୍ତମାନ ଘଟ ଆସି ମଣ୍ଡପରେ ଉପସ୍ଥିତ। ଆଉ ଅଳ୍ପ ସମୟ ମଧ୍ୟରେ ସପ୍ତମୀ ବିହିତ ପୂଜା ଆରମ୍ଭ କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ରାତିରେ ଶୟନ ନୀତି। କାଲି ପ୍ରଭାତ 6 ଘଟିକା ସମୟରେ ଅଷ୍ଟମୀ ବିହିତ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସନ୍ଧ୍ୟା 6 ଘଟିକା ସମୟରେ ମାଙ୍କର ସନ୍ଧି ବଳିଦାନ ପୂଜା ଆରମ୍ଭ କରାଯିବ। ରାତ୍ରରେ ଶୟନ ନୀତି। ନବମୀ ଦିନ ପ୍ରଭାତ 6 ଘଟିକା ସମୟରେ ନବମୀ ବିହିତ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆରତୀ, ରାତିରେ ଶୟନ ନୀତି ଏବଂ ଚଣ୍ଡୀ ପାଠର ପୂର୍ଣ୍ଣାହୁତି କରାଯିବ। ଦଶମୀ ଦିନ ଦଶମୀ ଅପରାଜିତା ପୂଜା କରାଯାଇ ମଣ୍ଡା ଭୋଗ ଲାଗି ମାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯିବ।